ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ବୀରମହାରାଜପୁର ଥାନାରେ ଅଭିଯୋଗ ପରେ ଅପରାଧୀକୁ ଧରିବା ପାଇଁ ତନାଘନା ଚଳାଇଛି ପୋଲିସ।
ଭରସା କରି ଘର ଛାଡ଼ିଥିଲେ, ହେଲେ ଅଧା ରାସ୍ତାରେ ଧୋକା ଦେଲା ପ୍ରେମିକ। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କଲା, ତଣ୍ଟି ଚିପି ମାରିବାକୁ ଚେଷ୍ଟା କଲା, ମରିଗଲା ଭାବି କୂଅରେ ଫିଙ୍ଗିଦେଲା। ସୋନପୁର ବୀରମହାରାଜପୁରର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖି ଶେଷରେ ଏମିତି ଧୋକା ଦେଇଛି ସେଇ ଗାଁର ଜଣେ ଯୁବକ ଜଗବନ୍ଧୁ ପ୍ରଧାନ। ବର୍ଷେ ହେଲା ସେମାନଙ୍କ ଭିତରେ ଥିଲା ପ୍ରେମ ସମ୍ପର୍କ। ଘରୁ ପଳାଇ ବାହା ହେବା ପାଇଁ ସମ୍ପୃକ୍ତ ଯୁବତୀଙ୍କୁ ପ୍ରସ୍ତାବ ଦେଇଥିଲା ଜଗବନ୍ଧୁ। ଯୋଜନା ମୁତାବକ ଶୁକ୍ରବାର ସନ୍ଧ୍ୟାରେ ଦୁହେଁ ଗାଁ ଛାଡ଼ିଥିଲେ। ରାତି ପ୍ରାୟ 8ଟା ବେଳକୁ ଗାଁଠୁ କିଛି ଦୂରରେ ଥିବା ଏକ ନିଛାଟିଆ କେନାଲ ହୁଡ଼ାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ଜଗବନ୍ଧୁ ଦେଖାଇଦେଲା ତାର ପଶୁପଣିଆ। ଯୁବତୀଙ୍କ ତଣ୍ଟି ଚିପି ଦେଇଥିଲା। ମରି ଯାଇଥିବା ଭାବି ଏକ ପରିତ୍ୟକ୍ତ କୂଅରେ ପକାଇ ଦେଇ ସେଠାରୁ ଫେରାର ହୋଇଯାଇଥିଲା। ହେଲେ ଭାଗ୍ୟ ଭଲ ଥିଲା, ସେ ମରିନଥିଲେ। 2 ଘଣ୍ଟା ପରେ କୌଣସି ପ୍ରକାରେ କୂଅରୁ ଉଠି ଆସିଲେ ଯୁବତୀ ଜଣକ। ପରିବାର ଲୋକେ ଏ ବିଷୟରେ ଜାଣିବା ପରେ ଗାଁର ଭଦ୍ରଲୋକଙ୍କୁ ଡାକି ବୈଠକ କରିଥିଲେ। ତାପରେ ଯୁବତୀ ଜଣକ ଗାଁ ଲୋକଙ୍କ ସହିତ ଯାଇ ବୀରମହାରାଜପୁର ଥାନାରେ ଏତଲା ଦେଇଥିଲେ। ପୋଲିସ ଯୁବତୀଙ୍କ ବୟାନ ରେକର୍ଡ କରିବା ସହ ଏବେ ଅପରାଧୀକୁ ଧରିବା ପାଇଁ ତନାଘନା ଚଳାଇଛି।
ବାବଦରେ ପୋଲିସ ପାଖରେ ଏକ ଲିଖିତ ଅଭିଯୋଗ ମିଳିଛି। ସେଥିରେ ଯିଏ ଭିକ୍ଟିମ୍ ସେ ଜଣେ ସାବାଳିକା, ବୟସ ପ୍ରାୟ 24ରୁ 25 ବର୍ଷ ହେବ। ଏହି ସଂକ୍ରାନ୍ତରେ ଆମେ ଏକ ମୋକଦ୍ଦମା ରୁଜୁ କରିଛୁ, ଅନୁସନ୍ଧାନ ଚାଲିଛି, ବିହିତ କାର୍ଯ୍ୟାନୁଷ୍ଠାନ ଆସାମୀ ବିରୁଦ୍ଧରେ ନିଆଯିବ।
ମାମୁଁ ଘରେ ଆଶ୍ରୟ ନେଇଥିବା ଏମିତି ଜଣେ ଯୁବତୀଙ୍କ ଅସହାୟତାର ସୁଯୋଗ ନେଇ ପ୍ରଥମେ ପ୍ରେମ ଏବଂ ପରେ ପ୍ରତାରଣା କରିଥିବା ଜଗବନ୍ଧୁକୁ ଏବେ ତୁରନ୍ତ ଗିରଫ କରିବାକୁ ପୋଲିସ ପାଖରେ ଦାବି କରିଛନ୍ତି ଖୁଣ୍ଟୁଲାପାଲି ଗାଁ ଲୋକେ। ସୋନପୁରରୁ ଉଦିତ ନାଗଙ୍କ ରିପୋର୍ଟ, ନ୍ୟୁଜ୍ 7।
ସହଯୋଗୀଙ୍କଠୁ ଧକ୍କା ଖାଇଲେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ। ଭୁବନେଶ୍ୱର।